ବାତିଲ ଦାବିରେ ପୁଣି ଏକାଠି ହେଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ଏକାଧିକ କଲେଜର ଛାତ୍ରଛାତ୍ରୀ। କିଛିଦିନ ପୂର୍ବରୁ ମଧ୍ୟ ସମାନ ଦାବି କରି ରାଜଧାନୀର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଥିଲେ। କରୋନା ଯୋଗୁଁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଉଛି, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ଆଜି ସେହି ସମାନ ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ଏକାଧିକ କଲେଜର ଛାତ୍ରଛାତ୍ରୀ। କିଛିଦିନ ପୂର୍ବରୁ ମଧ୍ୟ ସମାନ ଦାବି ନେଇ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଦଶମ ଶ୍ରେଣୀ ପରୀକ୍ଷା କରୋନା ଯୋଗୁଁ ଯେଉଁଭଳି ଢଙ୍ଗରେ ବାତିଲ କରାଯାଇଛି, ଯୁକ୍ତ ଦୁଇ ପରୀକ୍ଷାକୁ ବି ବାତିଲ କରିବାକୁ ଏମାନେ ଦାବି କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଧିକ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। କିଛିଦିନ ପୂର୍ବରୁ ବି ସମାନ ଦାବି ନେଇ ମାନେ ରାସ୍ତାକୁ ଓହ୍ଲାଇଥିଲେ। କରୋନା ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ଯେଉଁଭଳି ବାତିଲ କରାଯାଇଛି, ସମାନ ଢଙ୍ଗରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଏମାନଙ୍କର ଦାବି ରହିଛି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଲକ୍ଷ୍ମୀନାରାୟଣ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ସେଥିରେ କୁହାଯାଇପାରେ ଯେ ଯେଉଁ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର ଦାବି ପୂରଣ ପାଇଁ ଜୋର ଦେଉଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ସଚେତନ କରୁଛି କରୋନା କାଳରେ କିଭଳି ରାସ୍ତାକୁ ସେମାନେ ନ ଆସିବେ, ସୁରକ୍ଷିତ ରହିବେ।
ଦେଖନ୍ତୁ, ଏ ଯୋଉ +2 ଛାତ୍ରମାନେ ଏକାଠି ହେଇଛନ୍ତି, ପୋଲିସ ବାରମ୍ବାର କହୁଛି ସେମାନେ କୋଭିଡ ସମୟରେ ଏକାଠି ହୁଅନ୍ତୁନି, ଚାଲିଯିବାକୁ କହୁଛି। ତା ସତ୍ତ୍ୱେ ସେମାନଙ୍କର ଦାବି ରହିଛି ଯେ ତାଙ୍କୁ ମନ୍ତ୍ରୀ ସମୀର ଦାସ ଦେଇଥିଲେ ପ୍ରତିଶ୍ରୁତି ବା ସରକାରୀ ଯୋଉ ପ୍ରତିଶ୍ରୁତି ଆସିଥିଲା, ଅର୍ଡର ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ, ଯଦି କୋଭିଡ ସିଚୁଏସନ ଇମ୍ପ୍ରୁଭ କରେ ତାହେଲେ ସେମାନଙ୍କ କଥା ବିଚାର କରାଯିବ ଏବଂ ପରୀକ୍ଷା ପୂର୍ବରୁ 15 ଦିନ ଥାଇ ଜଣାଯିବ। କିନ୍ତୁ ଏଠି ଆମେ ମ୍ୟାକ୍ସିମମ୍ ପିଲାଙ୍କ ବାଇଟ୍ ନେଉଥିଲୁ, ସେମାନେ କହିବା କଥା ଯଦି ନିର୍ବାଚନ ବେଳେ ନିଷ୍ପତ୍ତି ଏତେ ତୁରନ୍ତ ନିଆଯାଉଛି, ଆମ ବେଳେ କାହିଁ ନୁହେଁ? ଏବଂ କିଛି ପିଲା ଏମିତି କହିବାକୁ ଆରମ୍ଭ କରିଛନ୍ତି ଯେ ମ୍ୟାଟ୍ରିକ ପିଲା କ'ଣ ନିଜ ପିଲା, ଆମେ ସାବତ ପିଲା। ଆମ ସାଙ୍ଗରେ ଅଛନ୍ତି ରମାଦେବୀ ଜଣେ ଛାତ୍ରୀ। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମେ ଯେଉଁ +2 ଛାତ୍ରଛାତ୍ରୀ ଆମେ ଏଠି ଅଛୁ, ମୁଁ କହିବାକୁ ଚାହୁଁଛି, କ୍ୱେଶ୍ଚିନ୍ ରହିଲା ସରକାରଙ୍କୁ, ଯେଉଁ ଅନଲାଇନ୍ କ୍ଲାସ୍ ହେଲା ସେଇଟା ସବୁ ପିଲା କରିଛନ୍ତି କି ଅନଲାଇନ୍ କ୍ଲାସ୍? ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଫୋନ୍ ଆଫୋର୍ଡ କରିପାରି ନାହାନ୍ତି, ସେମାନେ ତ କ୍ଲାସ୍ କରିନାହାନ୍ତି। ତାପରେ ଯେତେବେଳେ ଅଫଲାଇନ୍ କ୍ଲାସ୍ ହେଲା, ଜାନୁଆରୀ 8ରୁ ଗଲେ 100 ଦିନ କ୍ଲାସ୍ ହେବ, 100 ଦିନରେ କୋର୍ସ କମ୍ପ୍ଲିଟ୍ ହେଇପାରିବ ତ? ଠିକ୍ ଅଛି, ଆପଣ 30% କୋର୍ସ କମେଇକି 70% କଲେ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ନିଜେ କହିଥିଲେ ଯେ ପ୍ୟାରେଣ୍ଟସ୍ଙ୍କ ଅଣ୍ଡରଟେକିଂ ଆଣିକି କ୍ଲାସ୍ ହେବ। ସବୁ ପ୍ୟାରେଣ୍ଟସ୍ ମାନେ କରୋନାରେ ସବୁ ପିଲାଙ୍କୁ ଛାଡ଼ିଛନ୍ତି ତ କ୍ଲାସ୍ କରିବା ପାଇଁ, ପିଲାମାନେ ଅଫଲାଇନ୍ କ୍ଲାସ୍ କରିନାହାନ୍ତି ତ ଅନଲାଇନ୍ କ୍ଲାସ୍ ତ ପିଲା କଲେନି, ଅଫଲାଇନ୍ କ୍ଲାସ୍ ତ ହେଇପାରିଲାନି, ତ ପିଲାମାନେ କ'ଣ 2 ଇୟର୍ ତାଙ୍କ କ୍ୟାରିୟର ୱେଷ୍ଟ ହେବ? 2 ଇୟର୍ ସେମାନେ କ'ଣ ଫେଲ୍ ହେବେ? ତ ଆମ ଦାବି ରହୁଛି ଆମର କ୍ୟାନସଲ୍ ହଉ ବୋଲି। ଆଉ ଗୋଟେ କଥା, ଦଶମ ପିଲା ସମୀର ଦାସ କହୁଛନ୍ତି ଯେ ଦଶମ ପିଲାଙ୍କର ପିଲା ଷ୍ଟ୍ରାଇକ୍ କଲେ ସେଥିପାଇଁ ଆମେ ସେ ଷ୍ଟ୍ରାଇକ୍ କରୁଛୁ। ଏଇଟା କ'ଣ ଗୋଟେ ଯୁକ୍ତିଯୁକ୍ତ କଥା କି? ମାନେ କ'ଣ କହିବାକୁ କ'ଣ ସେମାନେ ଚାହୁଁଛନ୍ତି ଯେ ମାନେ ସମୀର ଦଶମ ପିଲା ହେଉଛନ୍ତି ସମୀର ଦାସଙ୍କ ନିଜ ପିଲା, ଆଉ ଆମେ ଦ୍ୱାଦଶ ପିଲା ସବୁ କ'ଣ ସାବତ ପିଲା?
ତ ଆପଣ ଦେଖୁଥିଲେ, ସେ କହିବା କଥା ମନ୍ତ୍ରୀ ଦଶମ ପିଲାଙ୍କୁ କହୁଛନ୍ତି ନିଜ ପିଲା, ଆମେ କ'ଣ ସାବତ ପିଲା? ଆଚ୍ଛା, ଆପଣ କାହିଁ ବିରୋଧ କରୁଛନ୍ତି ଆଉ ଡିସିସନ୍ ନେବାକୁ ଏତେ ବ୍ୟସ୍ତ ହେଉଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ଏମିତିରେ ଆମର ବହୁତ ଲେଟ୍ ହେଲାଣି। ଆମର ଏକ୍ଜାମ୍ ଫେବୃଆରୀରେ ହେଇକି ଏତେବେଳକୁ ଆମର ରେଜଲ୍ଟ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେଇଟା ନିଷ୍ପତ୍ତି ନେଉନାହାନ୍ତି ଯେ ଏକ୍ଜାମ୍ କେବେ ହେବ। ଯଦି ଏକ୍ଜାମ୍ ହେବ ତାହେଲେ ଆମକୁ ଡେଟ୍ ବି ଦେଉନାହାନ୍ତି, ବାରମ୍ବାର ଡେଟ୍ ଘୁଞ୍ଚଉଛନ୍ତି, ଯାହାଦ୍ୱାରା ସବୁ ଦ୍ୱାଦଶ ପିଲାଙ୍କର ମେଣ୍ଟାଲି ପ୍ରେସର ବଢ଼ୁଛି। ତ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି କ୍ୟାନସଲ୍ ହଉ। ଆମେ କହୁନୁ ଯେ ଆମେ ବିଲକୁଲ ଏକ୍ଜାମ୍ ଦେବୁନି। ଆମର ଦାବି ଏଇଟା ଯେ ଆମେ +3 ଏଣ୍ଟ୍ରାନ୍ସ ଦେଇକି ଯେଉଁ ବି କଲେଜରେ ପାଠ ପଢ଼ିପାରିବୁ। ଆମେ ସେଇଟା କହୁଛୁ, ଆମେ କେଉଁ ବି ଏକ୍ଜାମ୍ ଫେସ୍ କରିବୁନି। ତ ମୋର ଏଇଟା ସରକାରଙ୍କୁ ଅନୁରୋଧ ଯେ ଏଇ ଏକ୍ଜାମଟାକୁ ବାତିଲ କରାଯାଉ, କାହିଁକିନା ସରକାର କି ଆମ ପ୍ରଶାସନର ଯେଉଁ ବି ଗୁଣୀ ବ୍ୟକ୍ତିଙ୍କୁ ଆମେ ଯଦି କହିବା ଯେ 100 ଡେଜ୍ ଭିତରେ ଏତିକି କୋର୍ସ କମ୍ପ୍ଲିଟ୍ କର, ତାହେଲେ ସେମାନେ ଏକ୍ଜାମରେ ପାସ୍ କରିପାରିବେ କି? ଯଦି ସେମାନେ ପାସ୍ କରିପାରୁନାହାନ୍ତି, ତାହେଲେ ଆମେ କାହିଁକି କରିବୁ?
ଦେଖୁଥିବେ, ସେମାନଙ୍କର ଯୁକ୍ତି ଯେ ଯେଉଁ 70% କୋର୍ସ ତାକୁ ମାସେ ପଢ଼ାଗଲା ଏବଂ ଅଫଲାଇନ୍ କୋର୍ସ 100 ଦିନ ବି ସରିନି, ଏବଂ ସେଇ ଯେଉଁ 100 ଦିନ କୋର୍ସରେ ନିଜେ ମନ୍ତ୍ରୀ କୋର୍ସ ସାରିପାରିବେ କି, ଏଭଳି କ୍ୱେଶ୍ଚିନ୍ କରୁଛନ୍ତି। ତା ଅର୍ଥ ସେମାନେ କହିବା କଥା ଯେ ବୋର୍ଡ ଏକ୍ଜାମ୍ କ୍ୟାନସଲ୍ ହେଇପାରେ, ସେମାନେ ପ୍ରିପେୟାର୍ଡ ଅଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ, ନିଟ୍ର ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉ ବା ଜେଇର ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେବାକୁ, କିନ୍ତୁ ଏଇ ଯେଉଁ ବୋର୍ଡ +2 ବୋର୍ଡ ଏକ୍ଜାମ୍ ଅଛି ସେମାନଙ୍କୁ ପାସ୍ କରିଦେବା ଦରକାର ଯେମିତିକି ମ୍ୟାଟ୍ରିକ୍ ଭଳି। ତାଙ୍କର ଏଇଭଳି ଦାବି ରହିଛି। ଆପଣ କିଛି କହିବେ?
ଆଜ୍ଞା, ଯେଉଁ ଗଭର୍ଣ୍ଣମେଣ୍ଟ କରୁଛି ସବୁବେଳେ ଇଲେକ୍ସନ ହେଲା, ଏଇ ଜଷ୍ଟ ରିସେଣ୍ଟ ପିପିଲି ଇଲେକ୍ସନ ଭୋଟ ଯେଉଁ ଚାଲିଥିଲା, ସେଇ ଟାଇମ୍ରେ କରୋନା ହେଲାନି। ଆମେ ମାନେ ଏତିକି ଛୁଆ ହେଇଛୁ, ଆମେ ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ଯେ ପୋଲିସ ବାଲା ଆସିକି କହୁଛନ୍ତି ଆମକୁ କରୋନା ହେଇଯିବ। ତ ଆମେ ଆମ ନିଜ ଭବିଷ୍ୟତ ପାଇଁ ଆମେ ଲଢୁଛୁ। ଏଠି ଆମକୁ ଅନ୍ୟାୟ ହେଉଛି ନା, ଅନ୍ୟାୟ ବିରୋଧରେ ଲଢ଼େଇ ଚାଲିଛି।
ଆମେ ଯଦି ନିଜ ଭବିଷ୍ୟତ ଦେଖିବେନି, ଆମେ ବଡ଼ ହେଲେ କ'ଣ ହବା? ଆମ ନିଜ ଭବିଷ୍ୟତ ବି ଆମ ପାଇଁ ଅଛି। ଆଜି ଏତିକି ପିଲା ଆସିଛନ୍ତି, ଆମ ଏତିକି ପିଲା ଦେଖନ୍ତୁ ଆପଣ କ'ଣ କହୁଛନ୍ତି। ଆଉ ତାହେଲେ ପୋଲିସ ଆସି କହୁଛନ୍ତି ତମେ ବାହାର, ନହେଲେ ଆମେ ବାଧ୍ୟ ହେଇକି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା। ଆପଣ କାର୍ଯ୍ୟାନୁଷ୍ଠାନ ନେଲେ ଇଲେକ୍ସନ ବେଳେ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆଜି ଆମେ 70-80 ଛୁଆ ଅଛନ୍ତି, ଆପଣ କାର୍ଯ୍ୟାନୁଷ୍ଠାନ, ଏଇଟା ତ ଭୁଲ ହେଉଛି ନା।
ଦେଖୁଥିବେ, ସେମାନଙ୍କର ଯୁକ୍ତି ହେଲା ଯେ ଇଲେକ୍ସନ ବେଳେ ତ ପୋଲିସ ଏତେ ଆକ୍ଟିଭ ନଥିଲା, ଆମ ପାଇଁ କାହିଁ ଆକ୍ଟିଭ? ତ ସରକାର କାହିଁକି ତୁରନ୍ତ ନିଷ୍ପତ୍ତି ନେଉନାହାନ୍ତି? ଏବଂ 100 ଦିନ ଯେଉଁ ପାଠ ପଢ଼ା ହେଇଛି ସବୁ ସ୍କୁଲରେ ପଢ଼ା ହେଇନି, ସବୁ କଲେଜରେ ପଢ଼ା ହେଇନି, ଇଣ୍ଟରନେଟ୍ ସବୁ ଜାଗାରେ ନାହିଁ। ଏବଂ ତାପରେ ଯେଉଁଭଳି କୋଭିଡ଼ ବର୍ତ୍ତମାନ ଆଗକୁ ବଢ଼ୁଛି, ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରିପେୟାର୍ଡ ଅଛନ୍ତି, କିନ୍ତୁ ଏଇ ଯେଉଁ board examination, Council of Higher Secondary Examination ଯେଉଁ board examination just like matric ଭଳି ତାକୁ କ୍ୟାନସଲ୍ କରାଯାଉ ସେମାନେ ଦାବି କରୁଛନ୍ତି।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ନଜର ରହିବ ଯେ ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କର ଏଭଳି ବିକ୍ଷୋଭ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।